ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଏକ ନୂଆ ଭ୍ଲଗ୍କୁ। ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଚାଲନ୍ତୁ, ଆଜିର ଭ୍ଲଗ୍ଟା ମୁଁ ତ ସେୟାର କରିବି ଦିନସାରାର କିଛିଟି ମୁହୂର୍ତ୍ତ। ସକାଳୁ ବହୁତ ସାରା କାମ ସରିଗଲାଣି, ଲଭିତ ସ୍କୁଲ ଯାଇଛି, ଆମେ ଚାହା ଫାହା ପିଇ ସାରିଲୁଣି। ଜଲ୍ଦି କହନ୍ତିନି, ଜଲ୍ଦି ଉଠା ହେଇଯିବ ଯଦି ସବୁ କାମ ଜଲ୍ଦି ଜଲ୍ଦି ଚାଲିବ, ଆଉ ଟିକେ ଡେରି ହେଇଗଲେ ଶୋଇବା ଉଠିବା, ତେଣୁକରି ସବୁ କାମ ଡେରି ହେଇଯିବ। ଲଭିତର ସ୍କୁଲ ପାଇଁ ଏବେ ତ ମୋର ଜଲ୍ଦି ଉଠା ହେଇଯାଉଛି, ମାନେ ଯେଉଁଦିନ ସ୍କୁଲ ଥାଏ, ଯେଉଁଦିନ ନଥାଏ ତ ଓବିୟସଲି ଡେରିରେ ମୁଁ ଉଠେ। ଡେରି ମାନେ ସେଇ 6ଟା ପରେ ହେଇଯାଏ, କିନ୍ତୁ ସ୍କୁଲ ପାଇଁ 5ଟାରୁ 5:30 ଭିତରେ ମୁଁ ଉଠିଯାଏ। ଆଉ ମାଆ ବି ଏବେ ସକାଳୁ ଭୋରୁ ଉଠି ଯାଉଛନ୍ତି, 5ଟାରୁ ଉଠି ଯାଉଛନ୍ତି। କହୁଛନ୍ତି କି ଆଉ ଉଠିଲେ ଟିକେ ଠାକୁରଙ୍କ ପାଇଁ ଟାଇମ୍ ଦେଇ ହେବ, ସକାଳୁ ଟିକେ ପୂଜା ପାଖରେ ବସିବେ। ଆଉ ବାପା ତ ଭୋରୁ ଏମିତି ହିଁ 3ଟା ରାତିରୁ ସେ ଉଠନ୍ତି। ତେଣୁକରି ଆମର ସବୁ 6ଟା ଭିତରେ ପୁରା କହନ୍ତିନି, ସମସ୍ତେ ଆମେ ଗାଧୋଇ ପାଧେଇ ରେଡ଼ି ହେଇଯାଉଛୁ। ଆଉ ହଜବେଣ୍ଡ ବାକି ଥାନ୍ତି, ଯିଏକି ପୁଅକୁ ସ୍କୁଲ ଛାଡ଼ିକି ଆସିଲା ପରେ ସେ ବି ଗାଧୋଇ ପାଧେଇ ରେଡ଼ି ହେଇଯାଆନ୍ତି। ତେଣୁକରି ସମସ୍ତେ ଉଠିଲା ମାତ୍ରକେ ଆମର ହେଉଛି ସମସ୍ତେ ଗାଧେଇବୁ ଆଗ, ସମସ୍ତଙ୍କର ଏଇଟା କାମ। ଆଉ ଏପଟେ ମୁଁ ଆଜି ରେଡ଼ି କରୁଛି ଜଳଖିଆ। ବ୍ରେକଫାଷ୍ଟରେ ଆଜି କରିବି ଉପମା, ଉପମା ସହିତ ଡାଲମା କରିବି। ଏଠି ସୁଜି ମୋର ଭାଜି ନେଉଛି। ଜାଣିଥିବେ, ଉପମାରେ ସୁଜି ଭାଜିବା ବହୁତ ମାନେ କମ୍ ହାଲକା କି ଭାଜିବେ। ଜଷ୍ଟ ଗୋଟେ ସୁଜିର ଗୋଟେ ବାସ୍ନା ଆସେ ଭାଜିଲା ବେଳେ, ସେ ବାସ୍ନାଟା ଆସିଲା ବେଳେ ଜାଣିବେ ଆପଣଙ୍କ ସୁଜି ପୁରା ରେଡ଼ି ହେଇଗଲାଣି। ବେଶୀ ପୋଡ଼ ପୋଡ଼ କରି ଭାଜିବା ଦରକାର ନାହିଁ, କାହିଁକିନା ଆମେ ଏଇଟା ଉପମା କରୁଛେ। ଯଦି ହାଲୁଆ କରିବା, ତା ପାଇଁ ଟିକେ ମାନେ ସୁଜି ଭଜାଟା ଟିକେ କଡ଼ା ଦରକାର, କିନ୍ତୁ ତା ପାଇଁ ପୁରା ହାଲକା ଭଜା ଦରକାର। ଭାଜିକି ବାହାର କରିନେଇଥିଲି। ଏଠି କିଛି ମୋ ପାଖରେ ମକା ଥିଲା, ଯେଉଁଟାକି ସୁଇଟ୍ କର୍ଣ୍ଣ ଯେଉଁ ଆସେ ଗୋଟା ମକା, ସେଇଟାରୁ ଫ୍ରିଜ୍ରେ ମୋର ଗୋଟେ ଫାଳ ଥିଲା। ମୁଁ ତାକୁ କାଟିକି ଟିକେ 5 ମିନିଟ୍ ବଏଲ୍ କରିନେଇଥିଲି। ଆଉ ସିମ୍ପଲ୍ କରୁଛି, ବାପା ଆଉ ହଜବେଣ୍ଡ 2 ଜଣ ହିଁ ଖାଇବାର ଅଛି। ଅଳ୍ପ ପରିବା ଏଠି ୟୁଜ୍ କରିଛି, କିଛି ଗାଜର, ମଟର। ଶୀତ ଦିନ ତ ବି ସବୁ ପ୍ରକାର ପରିବା ମିଳୁଛି, ତେଣୁକରି ବଢ଼ିଆ ବଢ଼ିଆ ଆଇଟମ୍ କରି ଖାଇ ହେବ। ଏଠି ମୁଁ ଗାଜର ଆଉ ମଟର ପକାଇ ନେଲି, ଆଉ କିଛି ଲୁଣ ହଳଦୀ ପକାଇ ନେଇକି ତାକୁ ଭାଜି ନେଇକି ଯେଉଁ ମକା ସିଝେଇକି ରଖିଥିଲି ଆଉ ତାକୁ ବାସ୍ ପକାଇ ନେଲି। ଏଇଟାକୁ ସୁଇଟ୍ କର୍ଣ୍ଣଟା ଏଇଟା 5 ମିନିଟ୍ ବି ଲାଗେନି, ବଏଲ୍ ହେଇଯାଏ। ତେଣୁକରି ଏମିତି କାଟିକି ସାଙ୍ଗେ ସାଙ୍ଗେ ବଏଲ୍ କରିଦେବ, ବଢ଼ିଆ। ଆପଣ ଚାହିଁଲେ ଫ୍ରୋଜେନ୍ ବାଲା ବି ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ଫ୍ରୋଜେନ୍ ବାଲା ଦେହ ପାଇଁ ଜମା ବି ଭଲ ନୁହଁ। ତେଣୁକରି ଟ୍ରାଏ କରିବା କଥା, ଯଦି ଏବେ ମିଳୁଛି ମକା, କାହିଁ ଆମେ ଫ୍ରେଶ୍ ମକା ନ ଖାଇବା? ଆଉ ବାସ୍, ଏଇଠି ମୋର ହେଲା ପରେ ଲାଷ୍ଟକୁ ଉପମାରେ ମୋର ଚିନି ପଡ଼େ ହିଁ ପଡ଼େ, ଗୋଟେ ଚାମଚ ଚିନି ଆଡ଼୍ କରିଛି, କାହିଁକିନା ଟେଷ୍ଟ ତା'ର ବଢ଼େଇ ଦିଏ। ଆଉ ବାସ୍, ତାପରେ ମୁଁ ଏଠି ସୁଜି ଯେଉଁ ଭାଜିକି ରଖିଥିଲି ତାକୁ ଆଡ଼୍ କରିଦେଲି। ବାସ୍, ତାକୁ ଟିକେ ହାଲକା କରି ଏବେ ଭାଜିଦେବି ମିଡ଼ିୟମ୍ ଫ୍ଲେମ୍ରେ। ଏମିତି କରି ଉପମାଟା କଲେ ପୁରା ମାନେ କହନ୍ତିନି, ଆପଣ ଝୁରା ଝୁରା ଉପମା ଭଲ ପାଆନ୍ତି, ସେମିତିଆ ବି ରେଡ଼ି ହେଇଯିବ। ଯଦି ଆପଣ ଅଧିକା ଚାହିଁବେ ପାଣି ଦେବେ, ଲସଲସିଆ ଉପମା ବି ହେବ। ଆଉ ଆପଣଙ୍କର ଯେଉଁ ପାଣି ବିଣ୍ଡା ହେଇଯାଏ ଉପମା, ସେଇଟା ଜମା ବି ହେବନି। ଏଇ ପ୍ରୋସେସ୍ରେ ଥରେ କରିକି ଦେଖିବେ। ଆଉ ବାସ୍, ଏଠି ମୁଁ ପାଣି ଆଡ଼୍ କରିନେଲି ଯେତିକି ମୁଁ ମାନେ ଆମ ଘରେ ଖାଆନ୍ତି। ବେଶୀ ଝୁରା ଖାଆନ୍ତିନି କି ପୁରା କାଦୁଆ କାଦୁଆ ଖାଆନ୍ତିନି, ଟିକେ ଝୁରା ଝୁରା, ଅଳ୍ପ ଝୁରା ମାନେ ହେଇଥିବ। ତେଣୁକରି ଏଠି ମୋର ଯେତିକି ମୁଁ ଜାଣିଛି ହେବା ଦରକାର, ସେତିକି ପାଣି ଦେଇକି ମୁଁ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଫୁଟେଇକି ବନ୍ଦ କରିନେଲି। ଲାଷ୍ଟକୁ କଞ୍ଚା ଲଙ୍କା ପକାଇ ନେଇଛି। ଲଭିତ ଖାଇବ, ତେଣୁକରି ସେମିତି ହିଁ ଲଙ୍କା ଦେଇଦେଇଛି ପରେ। ଆଉ କିଛି ଲାଷ୍ଟକୁ ଧନିଆ ପତ୍ର ପକାଇ ନେଇଛି। ବାସ୍, ମୋର ଉପମା ରେଡ଼ି ହେଇଗଲା। ଘୋଡ଼େଇ ନେବା ଏବେ। ଆଉ ବାସ୍, ତାପରେ ଯେତିକି ଯେତିକି ଜିନିଷ ଏପଟ ସେପଟ ହେଇଥିଲା ମୁଁ ତାକୁ ସବୁ ଧୋଇ ଧାଇ ଦେଲି ଆଉ ରେଡ଼ି କରିନେବା ଆମ ଡାଲମା ପାଇଁ। ମୁଁ ନର୍ମାଲ୍ ଡାଲି ଆଉ ଆଳୁ ସିଝେଇଛି। ଆପଣ ମାନେ ତରତରରେ ସିମ୍ପଲ୍ ଗୋଟେ ଏଇଟା ସବୁ ଭଲ ପାଆନ୍ତି ଆମର। ଡାଲି ଆଉ ଆଳୁକୁ ମୁଁ ସିଝେଇ ନେଇଛି, ତା ଦେହରେ ଟମାଟୋ ବି ପକାଇ ନେଇଛି। ବାସ୍, ଛୁଙ୍କ ଗୋଟେ ତଡ଼କା ମାରିବି, ସେଥିପାଇଁ ମୁଁ ଏଠି ଚୁନ ଚୁନ କିଛି ପିଆଜ ଆଉ ଛେଚା ରସୁଣ ଦେବି, କାହିଁକିନା ରସୁଣର ଫ୍ଲେଭର୍ ଏଇ ଡାଲମାରେ ମାନେ ଉପମା ସହିତ ବେଷ୍ଟ ଲାଗେ। ଆଉ ଆପଣ ଚାହିଁଲେ ଏଥିରେ ପରିବାପତ୍ର ପକାଇ ବି ସମ୍ବର ଷ୍ଟାଇଲରେ କରିପାରିବେ। ଆଉ ଆମ ଘରେ କେହି ଭଲ ପାଆନ୍ତିନି ବେଶୀ ପରିବାପତ୍ର ପକାଇଲେ, ସିମ୍ପଲ୍ ଏମିତିଆ ହିଁ ଭଲ ପାଆନ୍ତି। ଆଉ ବେଶୀ ବେଶୀ ମୁଁ ବାଇଗଣ ଥରେ ଥରେ ଭାଜିକି ପକାଏ କି ଭେଣ୍ଡି ଭାଜିକି ପକାଏ, ନହେଲେ ନର୍ମାଲ୍ ଆଳୁ ହିଁ ଖାଆନ୍ତି। ଆଳୁ ଆଉ ଡାଲିର ଡାଲମାଟା ଉପମା ସହିତ ଭଲ ପାଆନ୍ତି। ଆଉ ବାସ୍, ଏପଟେ ଛୁଙ୍କ ମାରିଦେଲି। ବହୁତ ସାରା ଫୁଟଣ, ସୋରିଷ ପଡ଼ିବ, ଲଙ୍କା ପଡ଼ିବ ତେଲରେ। ପୁରା ଅଳ୍ପ ଟିକେ ତେଲରେ ହିଁ କରୁଛି, କାହିଁକିନା ଯେତେ କମ୍ ତେଲ ଖାଇବା ସେତିକି ଦେହ ପାଇଁ ଭଲ। ଆଉ ବାସ୍, ସେଥିରେ ମୁଁ ଟମାଟୋ ଆଡ଼୍ କରିନେଲି ଆଉ ଗୋଟେ ଚାମଚ ମିଟ୍ ମସଲା ପକାଇଛି ଏଠି। ଆପଣ ଚାହିଁଲେ ସମ୍ବର ପାଉଡ଼ର ବି ପକାଇ ପାରିବେ, ଯେଉଁଟାକି ଉପମାର ମାନେ ସମ୍ବରଟା ଟେଷ୍ଟ ଲାଗେ। ମୁଁ ଏଠି ନର୍ମାଲ୍ ମିଟ୍ ମସଲା ମୁଁ ୟୁଜ୍ କରେ, ତେଣୁ ସେଇଟା ହିଁ ଏଥିରେ ଆଡ଼୍ କରିନିଏ। ଆର ଫ୍ଲେଭରଟା ଆମ ଘରେ ସମସ୍ତଙ୍କୁ ଭଲ ଲାଗେ ଡାଲମାରେ। ବାସ୍, ରେଡ଼ି ହେଇଗଲା ମୋର ରସୁଣ ଛୁଙ୍କ ବାଲା ଡାଲମା। ତାକୁ ମୁଁ ଲଭିତ ପାଇଁ ଆଗ ଟିକେ କାଢ଼ି ନେଲି। ତାପରେ ଗୋଟେ କଞ୍ଚା ଲଙ୍କାକୁ ଟିକେ ଏମିତି କ୍ରସ୍ କଲା ଭଳିଆ ପକାଇ ନେଇଛି। ଟିକେ ରାଗ ନ ଲାଗିଲେ ଭଲ ଲାଗିବନି। ଲଙ୍କା ତ ଗୋଟେ ହିଁ ଫୁଟେଇଛି, ଲଭିତ ଟିକେ ଟିକେ ରାଗ ଅଭ୍ୟାସ କଲେଣି, ଲଙ୍କା ଫୁଟଉଛି ଏବେ। କିନ୍ତୁ ଆଉ ଟିକେ ରାଗ କରିବା ପାଇଁ କଞ୍ଚା ଲଙ୍କା ଗୋଟେକୁ ଏମିତି ଟିକେ କ୍ରସ୍ କରି ପକାଇ ନେଲି।
ମୋର ଏଠି ବ୍ରେକଫାଷ୍ଟ ରେଡ଼ି ହେଇଗଲା। ସିମ୍ପଲ୍ ବ୍ରେକଫାଷ୍ଟ, କିନ୍ତୁ ବାପାଙ୍କ ହଜବେଣ୍ଡକୁ ଭଲ ଲାଗେ ଉପମା ଡାଲମା। ସକାଳୁ ସକାଳୁ ଯଦି ଗରମ ଗରମ ଉପମା ଡାଲମା ମିଳିଗଲା, ତେଣୁକରି ତାଙ୍କର କହନ୍ତିନି ଖୁସିରେ ସେ ଖାଇ ନେବେ। ଆଉ ବାସ୍, ଏପଟେ ମୁଁ ସବୁ ଧୁଆଧୁଇ କରିକି ବାସନ ରଖିଦେଉଛି, କାହିଁକିନା ପ୍ରେସର୍ ମୁଁ ନେକ୍ସଟ ମୋର ଲଞ୍ଚରେ ୟୁଜ୍ କରିବି। ତେଣୁକରି ମୁଁ ସକାଳେ ସିମ୍ପଲ୍ ଖାଲି ଧୋଇକି ଥୋଇ ନିଏ। ସିମ୍ପଲ୍ ସିଝା ହିଁ ହେଇଥିଲା। ଆଉ ଯାହା ଯାହା ମୋର ପଡ଼ିଥିଲା ବାସନ କୁସନ, ଆମେ ଚାହା ପିଇଥିଲୁ, ସବୁ ଥୁଆ ହେଇଥିଲା। ଲବିତ ଖାଇକି ସ୍କୁଲ ଯାଇଥିଲା, ସେଇ ବାସନ ବାପା ବି ଚାହା ପିଇଥିଲେ। ତେଣୁକରି ଯାହା ଥାଏ ମୁଁ ଏଇ ଟାଇମ୍ରେ ହିଁ ମୋର ଧୋଇ ନିଏ। ବେଳେବେଳେ ମୁଁ ପିଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଧୋଇଦିଏ, ବେଳେବେଳେ ଇଚ୍ଛା ହୁଏନି, ହଁ ଏକା ସାଙ୍ଗରେ ଥାଉ। ଏବେ ଶୀତ ଦିନ, ବାରମ୍ବାର ଓଦା ହାତ ହେବାକୁ ଇଚ୍ଛା ହେଉନି, ଥୋଇ ଦେଇକି ଏକା ସାଙ୍ଗରେ ମୁଁ ଏକାଥରକେ ଧୋଇ ନେଉ ସବୁ ଯାକ ବାସନ। ଆଉ ଆଣ୍ଟି ଅଛନ୍ତି, ସେ ତ ବାସନ ମାନେ ପଡ଼ିଛି, ଆମ ରାତି ବାସନ ଥାଏ, ସକାଳୁ ସେ ମାଜି ଦିଅନ୍ତି। କିନ୍ତୁ ଏଇ ସକାଳୁ ଛୋଟ ଛୋଟ ବାସନ ଯେତିକ ସକାଳର ଥାଏ, ମୁଁ ନିଜେ ମାଜିଦିଏ, କିଛି ପକାଏନି, କାହିଁକିନା ପକାଇ ଚାଲିଲେ ତ ବହୁତ ସାରା ପଡ଼ି ଚାଲିବ। ଆଉ ସେ ଜଣେ ମଣିଷ କେତେ ମାଜିବ? ନିଜକୁ ଯେତିକି ମାନେ କରିପାରିବା କରିଦେବା କଥା। ଆଉ ଆଣ୍ଟି ବି ଏବେ ଆମ ଘରେ ପୁରା ମାନେ ସକାଳ ଟାଇମ୍ଟା ପୁରା ରହୁଛନ୍ତି, ମାନେ 3ଟା 4ଟା ଯାକେ, ଖରାବେଳେ ଯାକେ ରହୁଛନ୍ତି। ସେ ବହୁତ ହେଲ୍ପ କରୁଛନ୍ତି ମୋତେ। ଆଉ ବାସ୍, ସେଠି ସବୁ ବାସନ ମୋର ନିଗାଡ଼ି ନେଲି ପାଣି, ଯେଉଁଟାକି ମୁଁ ସେ ବାସ୍କେଟ୍ରେ ହିଁ ରଖିନିଏ। ପାଣି ଭଲ ଭାବରେ ନିଗିଡ଼ି ଗଲେ ତାପରେ ମୁଁ ମୋର କିଚେନ୍ ଡ୍ର ମାନଙ୍କୁ ସବୁ ସାଇଜ୍ କରି ରଖିଦିଏ, କାହିଁକିନା ଓବିୟସଲି ରଷ୍ଟ ହେଇଯିବ ପାଣି ସହିତ ଯଦି ଆମେ ଡାଇରେକ୍ଟ ପୁରେଇଦେବା। ତାପରେ କ'ଣ କିଚେନ୍କୁ ମୁଁ ଭଲ ଭାବରେ ପୁରା କ୍ଲିନ୍ କରିନେଇଥିଲି, କାହିଁକିନା ଆଜି ଟାଇମ୍ ହିଁ ଟାଇମ୍ ଥିଲା। ସକାଳୁ ତ ତରତରରେ ହୁଏନି। ଆଜି ପୁରା ଇଜି ବ୍ରେକଫାଷ୍ଟ ଥିଲା। ଆଉ ଆମ ପାଇଁ ବ୍ରେକଫାଷ୍ଟ ମୁଁ କରିନି, ବାପା ହଜବେଣ୍ଡ ପାଇଁ କରିଛି। ତାପରେ ଏଠି ମୋର ଗୋଟେ ଫୁଲ ଥିଲା ଆଗରୁ, ଯେଉଁଟାକି ଖରାପ ହେଇଥିଲା, ମା ତାକୁ ଫୋପାଡ଼ି ଦେଇଥିଲେ। ମୁଁ ଏଠୁ ମାଆଙ୍କଠୁ ଆଣିକି ଗୋଟେ ଫ୍ରେଶ୍ ଗେଣ୍ଡୁ ଫୁଲ ଆଣି ରଖିଦେଲି, ଯେଉଁଟାକି ବହୁତ ସୁନ୍ଦର ଦେଖାହେଉଥିଲା। ଆଉ ଏବେ ଗେଣ୍ଡୁ ତ କହନ୍ତିନି ସମସ୍ତଙ୍କ ଘରେ ଘରେ ଫୁଟୁଥିବ ବହୁତ ସାରା ଫୁଲ। ଆମ ଫାର୍ମରେ ଏସବୁ ବହୁତ ସାରା ହେଉଛି। ମୁଁ ଆଗରୁ ବି କହିଥିଲି, ବହୁତ ସାରା ଫୁଲ ଆସୁଛି, ପ୍ରାୟ ବହୁତ ସାରା ଆସେ କି ଯେଉଁ 2-3 ଦିନ ଯାକ ଆମେ ଫ୍ରିଜ୍ରେ ରଖିଦେଉଛୁ। ଏ ଫୁଲ ତ ନଷ୍ଟ ସାଙ୍ଗେ ସାଙ୍ଗେ ହେବନି, ବହୁତ ଦିନ ରହିବ। ତେଣୁକରି ଆମେ ଠାକୁରଙ୍କ ପୂଜା କରୁ କି ଠାକୁରଙ୍କ ପାଖକୁ ମାଳ କରିକି ଦିଆଯାଏ। ସେମିତି ଘରେ ବି ବହୁତ ଜାଗାରେ ଏମିତି ସଜାଉ, ଯେଉଁଟାକି ବହୁତ ବଢ଼ିଆ ଲାଗେ। ଆଉ ବାସ୍, ଏସବୁ କାମ ଭିତରେ ହଜବେଣ୍ଡ ଆଉ ବାପା ପଳେଇ ଆସିଥିଲେ। ତାଙ୍କ ପାଇଁ ବାଢ଼ିନେବି ଉପମା। ଆପଣଙ୍କୁ ଦେଖାଉଛି ମୋ ଉପମା କେମିତି ହେଇଛି। ପୁରା ମୋର ଝୁରା ଝୁରା ଉପମା ରେଡ଼ି ହେଇଛି। ମାନେ ବେଶୀ ଝୁରା ନୁହଁ, କିନ୍ତୁ ଯେଉଁ କହନ୍ତିନି ରହିଯାଇଥାଏ ବିଣ୍ଡା ବିଣ୍ଡା ହେଇକି, କିଛି ନାହିଁ। ପୁରା ଆରାମସେ ଆପଣ ଏମିତି ଗୋଳେଇ ନେବେ, ଯେଉଁଟାକି ରେଡ଼ି ହେଇଯିବ। ଆପଣ ପାଣିର କ୍ୱାଣ୍ଟିଟି ଉପରେ ଡିପେଣ୍ଡ କରେ ମାନେ ଟେକ୍ସଚର୍ ଆପଣଙ୍କ ଉପମାର। ଆଉ ବାସ୍, ଏପଟେ ଡାଲମା ଆମର ରେଡ଼ି ହେଇଯାଇଛି, ଉପମା ସହିତ ଗରମ ଗରମ ଡାଲମା। ଆଉ ବାଢ଼ି ନେଇଥିଲି ହଜବେଣ୍ଡ ବାପା ପାଇଁ, ସେ ତାଙ୍କର ଖାଇ ନେଇକି ଅଫିସ୍ ପଳେଇବେ। ଆଉ ତାପରେ ଆମେ ଆମର ବ୍ରେକଫାଷ୍ଟ କରିବୁ। ଆମ ବ୍ରେକଫାଷ୍ଟରେ ଅଲଗା କିଛି ଅଛି, ଆପଣ ଆଗକୁ ଦେଖେଇବି। ସକାଳର ପ୍ରକୃତରେ କାମଟା ବେଶୀ ମାନେ ଭାଗମ ଭାଗ ତରତର ଥାଏ, ଯେଉଁଟାକି ସରିଗଲା ପରେ ନିଜକୁ ରିଲାକ୍ସ ଲାଗେ, କାହିଁକିନା ଲଞ୍ଚ ପାଇଁ ଟାଇମ୍ ବହୁତ ଥାଏ, କିନ୍ତୁ ସକାଳ ପାଇଁ ମାନେ ନିଜ ଉଠିବା ଉପରେ ଟାଇମ୍ ଡିପେଣ୍ଡ କରେ। ଆଉ ବାସ୍, ହଜବେଣ୍ଡ ବାପା ଖାଇକି ଅଫିସ୍ ପଳେଇଲା ପରେ ଆମ ପାଇଁ ବ୍ରେକଫାଷ୍ଟ କରୁଛି। ଆମର ଥିଲା ପିଠଉ କିଛି ଫ୍ରିଜ୍ରେ, ଆଉ ପିଠଉ ଥିଲା ମାନେ ପିଆଜ ଚକୁଳି ହୋଇଯିବ, ଯେଉଁଟାକି ବହୁତ ଇଜି ଜଳଖିଆ, ଆମକୁ ମେନ୍ କରି ମାଆଙ୍କୁ ମୋତେ ଭଲ ଲାଗେ। ଏଠି ପିଆଜ ଚକୁଳି ଆଉ କିଛି ସାଦା ଚକୁଳି କରିନେବୁ, ଡାଲମା ବି କିଛି ଅଛି, ସାଙ୍ଗ ହେଇ ମିଶିକି ଖାଇ ନେବୁ। ଆଣ୍ଟି ବି ଅଛନ୍ତି, ଆଣ୍ଟି ତ ତାଙ୍କର ପଖାଳ ଖାଇବେ, ତେଣୁକରି ପଖାଳ ସହିତ ତାଙ୍କର କହିଲେ ଟମାଟୋ, କଞ୍ଚା ଟମାଟୋ ଚକଟା ଧନିଆ ପତ୍ର ଦେଇକି ବଢ଼ିଆ ଟେଷ୍ଟ ଲାଗେ, ସେ ଖାଇବେ କହିଲେ। ଆଉ ଏପଟେ ଦେଖନ୍ତୁ, ପିଆଜ ଚକୁଳି ଆମର ରେଡ଼ି ହେଇଥିଲା, ଯେଉଁଟା ବହୁତ ସାରା ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ପିଆଜ ମେନ୍ ଟେଷ୍ଟ ଲାଗେ ଚକୁଳିକୁ। ବାସ୍, ଏପଟେ ବାଢ଼ି ନେଇଥିଲୁ କିଛି ଉପମା ଥିଲା ଆଉ ଚକୁଳି ଥିଲା, ପ୍ଲେନ୍ ଚକୁଳି ଆଉ ପିଆଜ ଚକୁଳି। ତା ସହିତ ମୁଁ ଖାଇବି ଡାଲମା, ମା ତାଙ୍କର ଡାଲମା ଖାଆନ୍ତିନି, ତେଣୁକରି ଆଉ ଆଣ୍ଟିଙ୍କ ତାଙ୍କର ଟମାଟୋ କହୁଥିଲି, କଞ୍ଚା ଟମାଟୋ ଚକଟା, ଯେଉଁଟାକି ଧନିଆ ପତ୍ର ପିଆଜ ଚକଟା ଟେଷ୍ଟି ଲାଗେ ପୁରା ପଖାଳ ସହିତ। ସେ ତାଙ୍କର ଖାଇ ନେଇଥିଲେ। ଆମେ ଏମିତି ବ୍ରେକଫାଷ୍ଟ କରିନେଇଥିଲୁ। ଆମ ବ୍ରେକଫାଷ୍ଟ ସରୁ ସରୁ ଆମ ଲଭିତର ଟାଇମ୍ ଆସିଯାଏ, ମାନେ 10ଟା 45ରେ ସେ ଘରକୁ ପଳେଇ ଆସେ। ଆଉ ବ୍ରେକଫାଷ୍ଟ ସରୁ ସରୁ ଲଭିତ ପଳେଇ ଆସିଥିଲା।
ଜଲ୍ଦି ଆଜି ଫଟୋ ଉଠେଇଲ ସ୍କୁଲରେ? ପ୍ୟାଷ୍ଟ୍ରି କେକ୍ ଆଣିଲୁ? କୋଉଟା ତ? ଆଜି ତ ଫ୍ରାଇଡେ ନଥିଲା ତ କେମିତି କେକ୍ ଆଣିଲୁ? ଆଉ ପେପେକୁ ଦେଲ? ହଉ ଆସ। କମ୍ପିଟିସନ୍। ଚାଲ। ମୁଁ ଏବେ କମ୍ପିଟିସନ୍ କରିପାରିବିନି, ଚାଲ ବାପା, ଡେରି ହେଲାଣି। ଗୋ।
ଆଣ୍ଟି ଲଭିତ ଆସିଲା ମାନେ ଏବେ ତାର ଖାଲି ଶହେ ଶହେରେ ଗପ ହିଁ ଗପ ଚାଲିବ। ସବୁକିଛି ସେ ଗପିବ କ'ଣ କ'ଣ ହେଲା।
ପଚାର। ଆଉ ତମେମାନେ ଫଟୋ ଉଠେଇଲ?
କହନି ବାପା, କହନି। ଯୋଉ ଫଟୋ ଉଠେଇଲୁ, ତାକୁ ଦେଖିଲେ ବା ତମେ ମୁଣ୍ଡ ବୁଲେଇବ। ଫଟୋ ଉଠେଇଛୁ ତ ଏତେ କରିକି।
ସ୍ୱେଟର ଖୋଲିକି କେଉଁଠି ଠିଆ ହେଇ ଫଟୋ ଉଠେଇଲ? ମାନେ ରୁମ୍ରେ ନା ଏଠି?
ହେଲେ ପୁଅ ପିଲାମାନେ ବେଡ଼ ଉପରେ ଠିଆ ହେଲେ ଆଉ ଝିଅ ପିଲାମାନେ ତଳେ ଠିଆ ହେଲେ।
ଓହୋ, ହଉ, ଗାଧେଇବା।
ବାସ୍, ଲଭିତକୁ ଗାଧେଇ ନେଇଥିଲି। ତାକୁ ଫ୍ରେଶ୍ କରିକି ସେ ତାର ଠାକୁରଙ୍କ ପୂଜା କରେ। ଗାଧେଇ ସାରିଲା ପରେ ଠାକୁରଙ୍କୁ ଫୁଲ ଦିଏ, ମୁଣ୍ଡିଆ ମାରେ ସମସ୍ତଙ୍କୁ। ଆଉ ତାର ବ୍ରେକଫାଷ୍ଟ ତା ପାଇଁ ଉପମା ସମ୍ବର ରଖିଥିଲି, ସେ ତାର ଖାଇନେଲା ଖୁସିରେ। ତାକୁ ଗୋଳେଇ ଦେଲେ ସେ ତାର ହାତରେ ଖାଇନିଏ। ଆଉ ତାପରେ ଏପଟେ ମୋର ଲଞ୍ଚ ପ୍ରିପାରେସନ୍ ଚାଲିଛି। ଲଞ୍ଚ ପାଇଁ ବାପା ଫୋନ୍ କଲେ କି ମୋ ପାଇଁ ରୁଟି କରିଦେବ କିଛି ଗୋଟେ, ମୁଁ ଯିବି ବିଲକୁ, ମାନେ ଆମ ଫାର୍ମ ହାଉସ୍କୁ ଯିବେ। ଆଉ ସିଏ ତ କହିଦିଅନ୍ତି, କିନ୍ତୁ ତାଙ୍କୁ ଆସିବାକୁ ଟାଇମ୍ ଦରକାର। ସେ ବାହାରିକି ଆସିପାରିବେନି ଅଫିସରୁ କେବେ ବି। ହେଲେ ବି କାଳେ ଆସିଯିବେ ବୋଲି ଆମେ କହିଲୁ ରେଡ଼ି କରିନେବା। ରୁଟି ସହିତ ଭାବିଲୁ କି ଗୋଟେ ଡାଲି କରିନେବା, ଯେଉଁଟାକି ଆମ ଘରେ ହୁଏ ରାତିରେ ପ୍ରାୟତଃ ହୁଏ। ଯଦି କିଛି ମାନେ ଏମିତି ଖାଇବାକୁ ଇଚ୍ଛା ହେବ ତ ମିଠା ଡାଲି କରିବା ପାଇଁ ହଜବେଣ୍ଡ କୁହନ୍ତି, ଯେଉଁଟାକି ଏମିତି ବହୁତ ସାରା ପିଆଜ, ଟମାଟୋ, ବଡ଼ ବଡ଼ ମୁଣ୍ଡା ମୁଣ୍ଡା ହେଇ ପିଆଜ ପଡ଼େ, ଟମାଟୋ ପଡ଼େ, କଞ୍ଚା ଲଙ୍କା ଆଉ ହଳଦୀ ଲୁଣ ପରେ ସିଝିଯିବ। ତାକୁ ଲାଷ୍ଟକୁ ମୁଁ ଛୁଙ୍କ ମାରିବି, ଯେଉଁଟାକି ରୁଟି ସହିତ ଟିକେ ବହଳିଆ ବହଳିଆ ହେବ, ବହୁତ ଟେଷ୍ଟ ଲାଗେ। ଏଣୁ ମାଆଙ୍କ ମୁଁ କଥା ହେଲୁ, ଯଦି ବାପା ଆସିଯିବେ ତାହେଲେ ଆମେ ତାଙ୍କୁ ରୁଟି ସହିତ ଏଇଟା ହିଁ ଦେଇଦେବା, ଟିଫିନରେ ପୂରେଇକି ସେ ନେଇଯିବେ, ଫାର୍ମ ଯିବେ। ଆଉ ଯଦି ତ ନ ଆସିବେ ତ ଯାହା ହେବ ସେ ଖାଇବେ। ଆଉ ଏପଟରେ ଆମ ଲଞ୍ଚରେ ଆଜି ହେବ ଗୋଟେ ସୋରିଷ ମସଲାଦିଆ ତରକାରୀ। ମୁଁ ଆଗକୁ ଦେଖାଉଛି ଆପଣଙ୍କୁ। ଏପଟେ ମୁଁ ଗୋଟେ ଚାମଚ ଧଳା ସୋରିଷ, ଗୋଟେ ଚାମଚ କଳା ସୋରିଷ ନେଲି, ଆଉ ହାଫ୍ ଚାମଚ ଜିରା, ଆଉ ବହୁତ ସାରା ରସୁଣ, ଅଳ୍ପ ଖଣ୍ଡେ ପିଆଜ, ଗୋଟେ କଞ୍ଚା ଲଙ୍କା। ଏହାକୁ ଭଲ ଭାବରେ ପୁରା ଗ୍ରାଇଣ୍ଡ କରିନେଲି, ଯେମିତିକି ପ୍ଲେନ୍ ଗ୍ରାଇଣ୍ଡ। ଜାଣିଥିବେ, ସୋରିଷ ମସଲା ଟିକେ ରେଷ୍ଟ ନେଲେ ହିଁ ତରକାରୀ ଟେଷ୍ଟ ଲାଗେ। ମାନେ ତାର ଯେଉଁ ଟିକେ କଡ଼ୁଆପଣ ଥାଏ, ଯେଉଁଟାକି ଟିକେ ପିତୁଳିଆ ଲାଗେ, ସେଇଟା କଟିଯାଏ ଯଦି ଆପଣ ତାକୁ ବାଟିକି ତାକୁ 15 ମିନିଟ୍ ଛାଡ଼ିଦେବେ ରେଷ୍ଟ ପାଇଁ। ତରକାରୀ କଷିଲା ବେଳେ ଟିକେ ଟେଷ୍ଟ ଲାଗିବ। ସେଥିପାଇଁ ଫାଷ୍ଟ ଆଗ ମସଲା ରେଡ଼ି କରି ମୁଁ ଥୋଇଦେଲି ରେଷ୍ଟ ପାଇଁ। ଏପଟେ ମୁଁ ଆଣି ଆସିଲି ମୋର ଖମ୍ବ ଆଳୁ, ଯେଉଁଟା ମାଟି ଆଳୁ, ତାର ହିଁ ଆଜି ତରକାରୀ କରିବି, ଯେଉଁଟାକି ସଜନା ଛୁଇଁ ପକେଇକି, ସଜନା ଛୁଇଁ, ବଡ଼ି ଆଉ ମାଟି ଆଳୁ ତରକାରୀ, ଯେଉଁଟାକି ବହୁତ ଟେଷ୍ଟି ଲାଗେ। ଆସିବ ଦେଶୀ ଷ୍ଟାଇଲ୍ ଆପଣମାନଙ୍କୁ ଦେଖେଇବି କେମିତି ହୁଏ ଏଇଟା ଘରେ, ବହୁତ ଟେଷ୍ଟ ଲାଗେ। ଆଉ ବାସ୍, ଏପଟରେ ମୋର ଚାଲିଛି କ'ଣ, ସଜନା ଛୁଇଁ ଆଣିବାକୁ ଆଣ୍ଟିକି ପଠେଇଥିଲୁ। ସେ କହିଲେ କି ତାଙ୍କ ପାଖରେ 20 ରୁପିସ୍ ନେଇକି ସେ ପଳେଇଲେ ମାର୍କେଟକୁ। କହିଲେ କି ସଜନା ଛୁଇଁ ଆଣିକି ଆସିବି। ମୁଁ କହିଲି କେତେଟା ହେବ? ଦୋକାନବାଲା ତାଙ୍କୁ 2ଟା ହିଁ ଦେଲା। ମୁଁ କହିଲି ତୁମେ ଏତେ ଟଙ୍କା ନେଇ କାହିଁ ଯାଉଥିଲ? ନା, ମୁଁ କ'ଣ ଜାଣିଛି, ମୁଁ ଭାବିଲି 4ଟା କେତେ ମିନିମମ୍ ଦେବ, ଆମେ ତ ମିଶେଇକି ଖମ୍ବ ଆଳୁରେ କରିବା, ତେଣୁକରି 4ଟା ହେଲେ ଆମର ହେଇଯିବ। ସେ କିନ୍ତୁ 20 ରୁପିଜ୍ରେ 2ଟା ହିଁ ଦେଲା। ମୁଁ କହିଲି ଶୀତ ଦିନରେ ସଜନା ଛୁଇଁର ରେଟ୍ ଓଭିୟସଲି ଅଧିକା ଥିବ। ଆଉ ଛାଡ଼ନ୍ତୁ, 2ଟା ଆଣିକି ଆସିଛନ୍ତି, ତେଣୁକରି ମିଶେଇକି ତରକାରୀ ହେବ, ବଡ଼ି ପଡ଼ିବ, ହେଇଯିବ ଆରାମସେ। ଆଉ ଏପଟେ ବଢ଼ିଆ ଦେଶୀ ବାଇଗଣ ଆମ ବିଲରୁ ଆସିଛି, ଯେଉଁଟାକି ବଢ଼ିଆ ମିଠା ବାଇଗଣ, ପୁରା ଟେଷ୍ଟି। ଆର ଗୋଟେ ପୋଡ଼ା ଚକଟା ହେବ ଦଳାଦଳି, ଯେଉଁଟାକି ବହୁତ ଟେଷ୍ଟି ଲାଗେ ଧନିଆ ପତ୍ର ପକେଇକି। ତାକୁ ମୁଁ ଲାଷ୍ଟକୁ କରିବି। ଏପଟେ ମୁଁ ଘିଅ ରଖିଥିଲି, ଘିଅ ଫ୍ରିଜ୍ରେ ଥିଲା, ତାକୁ ମୁଁ ଏଠି ବସେଇ ନେଲି, ଯେଉଁଟାକି ମୋର ରେଡ଼ି ହେଇଗଲା। ନା, ଲହୁଣୀ ଥିଲା ଫ୍ରିଜ୍ରେ, ତାକୁ ବସେଇ ନେଲି, ଘିଅ ରେଡ଼ି ହେଇଗଲା। ତାକୁ ଥଣ୍ଡା ହେଲା ପରେ ଆମେ ଜାର୍ରେ ପୂରେଇ ନେବୁ। ମା ଏପଟେ ମାଟି ଆଳୁ ମା ଆସି ମୋତେ କାଟି ନେଉଥିଲେ। ମାଟି ଆଳୁ ଏମିତି ହ୍ୱାଇଟ୍ ହ୍ୱାଇଟ୍ ଥିଲେ ହିଁ ଜାଣିବେ ପୁରା ଭଲ ମାଟି ଆଳୁ, ଆଉ ଯେଉଁଟା ଲାଲ ଲାଲ ଥାଏ ସେଇଟା ଭଲ ମାଟି ଆଳୁ ନୁହଁ। ଆଉ ଏଇଟା ବି ଆମ ଫାର୍ମରୁ ଆସିଛି ଖୋଳା ହେଇକି। ଗୋଟେ ଗୋଟେ ସାଇଡ଼୍ ତା'ର ଭଲ ବାହାରୁଛି, ଗୋଟେ ଗୋଟେ ସାଇଡ଼୍ ଭଲ ଆସୁନି, ମାନେ ଭଲ ବାହାରୁନି। ଯେଉଁ ସାଇଡ଼୍ ଭଲ ହ୍ୱାଇଟ୍ ହ୍ୱାଇଟ୍ ଥାଏ ସେଇ ପାର୍ଟକୁ ହିଁ କାଟିବେ ଚୋପା ଛଡ଼େଇକି। ଆଉ ଆମ ଘରେ ସମସ୍ତେ ମାଟି ଆଳୁ ବହୁତ ଭଲ ପାଉ, ଡାଲମାରେ ହଉ, ତରକାରୀରେ ହଉ, ସନ୍ତୁଳାରେ ହଉ, ବହୁତ ଟେଷ୍ଟ ଲାଗେ ଖାଇବାକୁ। ଆଉ ବିଲରେ ବି ହେଉଛି, ତେଣୁକରି ଏବେ ସବୁବେଳେ ଚାଲିଛି ପ୍ରାୟ ଖାଇବା। ଏପଟେ ବାଇଗଣକୁ ମୋର ଭଲ ଭାବରେ 4 ପିସ୍ କରି କାଟି ନେଇକି ଚେକ୍ କରିନେଲି ପୋକ ଫୋକ ଅଛି କି ନାହିଁ। ତାପରେ ତାକୁ ଏବେ ବସେଇ ନେବା। ଭଲ ଭାବରେ ପୋଡ଼ିଗଲା ପରେ ତାକୁ ଟିକେ ଘୋଡ଼େଇ ନେବେ, ଦେଖିବେ ବଢ଼ିଆ ଭାବେ ଚୋପା ତାର ଛାଡ଼ିଯିବ। ଯେଉଁ ଟ୍ରିକ୍ ଗୋଟେ, ଆମେ ପୋଡ଼ି ସାରିଲା ପରେ ତାକୁ ଗୋଟେ କଂସା ହଉ, ବଡ଼ ଜାଗା ହଉ, ତା ତଳେ ପୋଡ଼ାକୁ ଘୋଡ଼େଇ ନେଉ। ତାପରେ ସିଏ ମା' କହନ୍ତି ବଢ଼ିଆ ଭାବେ ଚୋପା ଛାଡ଼ିଯିବ, ତ ସତରେ ବି ଛାଡ଼ିଯାଏ ସେଇଟା। ଆଉ ଏପଟେ ମୁଁ ମାଟି ଆଳୁ କିଛି ଆଉ ଗୋଟେ ଆଳୁ ପକେଇଛି, କାହିଁକିନା ହଜବେଣ୍ଡକୁ ଭଲ ଲାଗେ, ତେଣୁକରି ତାକୁ ଟିକେ ତେଲରେ ଭାଜି ନେବା ଯେପର୍ଯ୍ୟନ୍ତ ତା ଲାଳ ମରିଯାଇନି। ଏପଟେ ମୁଁ ବଡ଼ି ଭାଜିକି ରେଡ଼ି କରିନେଇଛି। ଆଉ ସବୁଯାକ ଜିନିଷ ସୋରିଷ ତେଲରେ କରିବେ, ଯେଉଁଟାକି ଟେଷ୍ଟ ଲାଗେ। ମାନେ ସୋରିଷ ମସଲା ତରକାରୀ ଯେକୌଣସି ଝୋଳ ହେଲା, ସୋରିଷ ତେଲରେ ହିଁ ଟେଷ୍ଟ ଲାଗେ ତା'ର କମ୍ବିନେସନ୍ଟା।
ଆଉ ବାସ୍, ତାକୁ ବି ଲାଲ ଲାଲ କରି ବଢ଼ିଆ ଭାବରେ ଭାଜି ନେବା। ଭାଜିଗଲା ଭିତରେ ମୋ ମସଲା ବି ବଢ଼ିଆ ଭାବରେ ରେଷ୍ଟ ନେଇଥିବ ଆଉ ତାକୁ କଷିକି ଲାଷ୍ଟକୁ ଖାଲି କରିବାର ଅଛି। ବାସ୍, ଆଜିର ସିମ୍ପଲ୍ ମାନେ ଲଞ୍ଚ, ଯେଉଁଟାକି ଆମ ଘରେ ସମସ୍ତଙ୍କୁ ଭଲ ଲାଗେ ଏଇ ତରକାରୀଟା। ଆଉ ଏପଟେ ମୁଁ ମସଲା ଯେଉଁ ବାଟିକି ରଖିଥିଲି, ବାସ୍ ସୋରିଷ ତେଲରେ ଆଡ଼୍ କରିନେଲି। ଆଉ ତାକୁ ହଳଦୀ ଆଉ ଲୁଣ ପକାଇକି ଭଲ ଭାବରେ ଟିକେ କଷି ନେବି। ମୁଁ ଏଠି ଟମାଟୋ ପକାଇନି। ଟମାଟୋ, ବଡ଼ ଟମାଟୋ ଗୋଟେ କାଟିକି ରଖିଛି, ମୁଁ ତାକୁ ପରେ ପକାଇବି। ଟମାଟୋକୁ ପୁରା ମ୍ୟାସ୍ କରିବିନି, ସେମିତି ହିଁ ଥିବ ଆଉ ତରକାରୀ ଆଜି ହେବ, ଏଇଟାକି ଟେଷ୍ଟ ଲାଗେ। ଆଉ ବାସ୍, ମସଲା କଷି ହେବା ଭିତରେ ଏଠି ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋ, କାହିଁକିନା ସୋରିଷ ମସଲା ପାଇଁ ଟିକେ ଟମାଟୋ ଅଧିକା ଦରକାର ନର୍ମାଲ୍ ତରକାରୀ ଅପେକ୍ଷା, ମୁଁ ତାକୁ କାଟି ନେଇଛି। ଆଉ ତା ଭିତରେ ଡାଲି ଛୁଙ୍କ ମାରିଦେଉଛି ଏପଟରେ ବାପାଙ୍କ ପାଇଁ। ଆଉ ବାସ୍, ସେଥିରେ ଜିରା ଫୁଟେଇଛି, ଯେଉଁ କହୁଥିଲି ସିଝେଇଥିଲି ପିଆଜ ଟମାଟୋ ଅଧିକା ଦେଇକି, ଜିରା ଲଙ୍କା ଆଉ ଅଳ୍ପ ଟିକେ ପିଆଜ ଛୁଙ୍କ ମାରିଛି। ଆଉ ନ ମାରିଲେ ବି ଚଳିବ, କାହିଁକିନା ବହୁତ ସାରା ପିଆଜ ପଡ଼ିଥାଏ, ସେ ଡାଲିଟା ମିଠାଳିଆ ଲାଗେ। ଆଉ ସେଥିରେ ସିଝିଗଲା ପରେ ମୁଁ ଅଧା ଚାମଚ ଚିନି ବି ଆଡ଼୍ କରେ, ଯେଉଁଟା ରୁଟି ସହିତ ମେନ୍ କରି ଭଲ ଲାଗେ। ଏଇଟା ରୁଟିକୁ ଭାବିକି କରିଛି ଡାଲିଟା, ତେଣୁକରି ଏମିତି ହିଁ ହେଇଛି। ବାସ୍, ତାକୁ ଛୁଙ୍କ ମାରିକି ଆକୁ ମୁଁ ରେଡ଼ି କରିଦେଲି। ଟେକ୍ସଚର୍ ଦେଖନ୍ତୁ କେମିତି ଦେଖାହେଉଛି, ମାନେ ଟମାଟୋ ପିସ୍ ପିସ୍ ଥିବ ଆଉ ପିଆଜ ବି ପିସ୍ ପିସ୍ ଥିବ ଏମିତି, ଯେଉଁଟାକି ଭଲ ଲାଗେ ଖାଇବାକୁ ରୁଟିରେ। ଆଉ ବାସ୍, ଏଇଟା ମୁଁ ଟିକେ ଫୁଟେଇ ନେବି, ମୋ ରେଡ଼ି ହେଇଗଲା ମୋ ଡାଲି। ଆଉ ଏପଟେ ଟମାଟୋ ବି ଆଡ଼୍ କରିନେଇଛି ମସଲାରେ। ମୁଁ କହୁଥିଲି ଟମାଟୋ ପରେ ପକାଇବି। ଟମାଟୋକୁ ପୁରା ମାନେ କଷିବିନି, ପକାଇକି ମ୍ୟାସ୍ କରିବିନି, ସେମିତି ଖଣ୍ଡ ଖଣ୍ଡ ହେଇ ଭାସୁଥିବ ତରକାରୀରେ। ତାକୁ ଟିକେ ଟିକେ ଖାଲି ହାଲକା ହାଲକା ତାକୁ ଦାବି ଦେବି। ପରେ ଏଠି ମୁଁ ଖମ୍ବ ଆଳୁ ଆଉ ଆଳୁ ଯେଉଁ ଭାଜିକି ରଖିଥିଲି, ତାକୁ ସବୁ ଆଡ଼୍ କରି ତାକୁ ଟିକେ କଷି ନେଲି। ଭଲ ଭାବରେ କଷି ହେଇଗଲା ପରେ ସେଥିରେ ମୁଁ ଆଡ଼୍ କରିନେବି ପାଣି, କାହିଁକିନା ସୋରିଷ ମସଲାକୁ ବେଶୀ ଟାଇମ୍ କଷିବା ଦରକାର ନାହିଁ, କମ୍ ଟାଇମ୍ରେ ହିଁ ସେ ରେଡ଼ି ହେଇଯାଏ। ଆଉ କହନ୍ତି ବେଶୀ କଷିଲେ ପିତା ଲାଗେ, ତେଣୁକରି ଆପଣ କମ୍ କଷିବେ। ଏଠି ଟମାଟୋ ମୋର କେମିତି ଭାସୁଛି ଗୋଟେ ଗୋଟେ ପିସ୍ ହେଇକି ପୁରା। ଆଉ ଟିକେ ସିଝିଯାଉ, ତାକୁ ମୁଁ ଧୀରେ ଧୀରେ କରି ଦାବି ଦେବି। ତା ଭିତରେ ମୁଁ ପକାଇ ନେଇଥିଲି ମୋର ବଡ଼ି। ବଡ଼ି ମୋର ମାନେ ଫୁଟିଗଲା ପରେ ବଡ଼ି ପକାଇକି ସଜନା ଛୁଇଁ ପକାଇଦେଲି। ଟିକେ ସିଝିଯିବ, ତା ଭିତରେ ମାଟି ଆଳୁ ଆଉ ଆଳୁ ବି ସିଝିଯିବ ମୋର। ବାସ୍, ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି, ମାନେ ରେଡ଼୍ ରେଡ଼୍ ଆଉ ଗ୍ରୀନ୍ ଗ୍ରୀନ୍। ବାସ୍, ତାକୁ ଟିକେ ଏବେ ଘୋଡ଼େଇ ନେବା ସଜନା ଛୁଇଁ ସିଝିବା ଯାକେ। ଆଉ ସଜନା ଛୁଇଁଟା ମେନ୍ କରି ବେଶୀ ସିଝେଇବେନି, କାହିଁକି ବେଶୀ ସିଝିଗଲେ ପାଣିଚିଆ ଲାଗେ। ଜଷ୍ଟ ସିଝିଯିବ, ମାନେ ହାଲକା ହାଲକା ଗ୍ରୀନ୍ ବି ଦେଖାହେଉଥିବ ଆଉ ତା'ର ମିଠାସଟା ଭଲ ଲାଗେ ତରକାରୀରେ। ଏଠି ମୋର ଟମାଟୋକୁ ଟିକେ ଟିକେ ମୁଁ ଚାପି ଦେଇଥିଲି ଏମିତି, ଯେମିତିକି ଟିକେ ଖଟା ଲାଗିବ ତରକାରୀ। ଆଉ ଟିକେ ଘୋଡ଼େଇ ନେଇଥିଲି। ଯେତିକି ମୋର ଝୋଳ ଦରକାର ସେତିକି କରିବି। ତାପରେ ମୁଁ ମାନେ ଫ୍ଲେମ୍କୁ ବନ୍ଦ କରିନେବି। ସଜନା ଛୁଇଁ ସିଝିଗଲା ମାତ୍ରକେ ମୁଁ ଫ୍ଲେମ୍କୁ ବନ୍ଦ କରିନେବି। ଆଉ ଭାତରେ ଗୋଳେଇ ଖାଇବୁ, ତେଣୁକରି ଟିକେ ଝୋଳ ଦରକାର। ଆଉ ଆମ ସମସ୍ତେ, ଆଣ୍ଟି ହେଲା, ମୁଁ ହେଲା, ମା ହେଲା, ଭାତରେ ଗୋଳେଇ ଖାଇବାକୁ ଭଲ ଲାଗେ। ମେନ୍ କରି ହଜବେଣ୍ଡକୁ ବି ଭଲ ଲାଗେ। ଆଉ ବାସ୍, ଏପଟେ ବାପାଙ୍କ ପାଇଁ ରୁଟି କରିନେଇଥିଲୁ। ବାପା ଏପର୍ଯ୍ୟନ୍ତ ବି ଆସିନଥିଲେ ଫାର୍ମ ଯିବେ ବୋଲି। ଲାଷ୍ଟକୁ କହିଲେ କି ମୁଁ ରୁଟି ଆଉ ଡାଲି ହିଁ ଖାଇବି ଲଞ୍ଚରେ, ଖାଇକି ଏକାଥରେ ମୁଁ ଫାର୍ମ ପଳେଇବି 2ଟା ବେଳକୁ। ତେଣୁକରି ଆମେ ଜାଣିଥିଲୁ ଏଇଟା ହେବ, କିନ୍ତୁ କନଫ୍ୟୁଜ୍ ଥିଲୁ। ବାପା ଏମିତି କୁହନ୍ତି, ବେଳେବେଳେ ପଳେଇ ଆସନ୍ତି, ବେଳେବେଳେ ଆସିପାରନ୍ତିନି କାମ ବ୍ୟସ୍ତତାରେ। ତେଣୁକରି ଏଇଟା ହାତ କଥା ନୁହଁ। ସେ ବି ଟ୍ରାଏ କରନ୍ତି ଯିବି ବୋଲି କହିଛି, ମାନେ ଭାବନ୍ତି ଯିବି, କିନ୍ତୁ ଆସି ହୁଏନି ତାଙ୍କର, ବାହାରି ପାରନ୍ତିନି। ଆଉ ତାଙ୍କ ପାଇଁ ରୁଟି ବି ଟିଫିନରେ ପୂରେଇ ଦେଲୁ। ସେ ଘରେ ହିଁ ଖାଇକି ଫାର୍ମ ପଳେଇବେ କହିଲେ। ଏପଟେ ଲାଷ୍ଟକୁ ତରକାରୀ ଏତିକି ମୋର ଝୋଳ ଦରକାର, ମୁଁ ରଖିକି ଧନିଆ ପତ୍ର ଆଡ଼୍ କରିନେଲି। ବାସ୍, ଏଠି ମୋର ସଜନା ଛୁଇଁ ଆଳୁ ବଡ଼ି ଝୋଳ ରେଡ଼ି ହେଇଗଲା, ମାଟି ଆଳୁ ବଡ଼ି ଝୋଳ, ଯେଉଁଟାକି ବହୁତ ଟେଷ୍ଟ ଲାଗେ। ବାସ୍, ତାପରେ କ'ଣ ଲାଷ୍ଟ ଆଇଟମ୍ ମୁଁ ରେଡ଼ି କରିନେବି ମୋର ଦଳାଦଳି, ଯେଉଁଟାକି ବାଇଗଣ ବଡ଼ ବଡ଼ ପୋଡ଼େଇଥିଲି। ବାସ୍, ତାକୁ ଏବେ ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା, ରସୁଣ ଛେଚା ଦେଇକି ତାକୁ ଭଲ ଭାବରେ ଚକଟି ନେବି। ବାସ୍, ଏମିତି ଭାବରେ ଆଜିର ସିମ୍ପଲ୍ ଲଞ୍ଚ ମୋ ରେଡ଼ି ହେଇଗଲା। ଆପଣଙ୍କୁ ମୋର କେମିତି ଲାଗିଲା ଆଜିର ବ୍ରେକଫାଷ୍ଟ, ଆଜିର ଲଞ୍ଚ? ଯଦି ଭଲ ଲାଗିଲା, ମୋ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚିନ୍ତ କରିନେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ। ବାଏ ବାଏ, ସମସ୍ତେ ଭଲରେ ରୁହନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆପଣଙ୍କର କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍, ସେୟାର ମାଧ୍ୟମରେ